ମୋ ପାଇଁ ଡ୍ରେସ୍ ବନେଇ ଦେଇଛି। ବେଗରେ ଖାଲି ଖାଲି ବେଗ, ଖାଲି ବେଗ। ଲା ଲା ଲା।
ମାଙ୍କର ମାନେ କ'ଣ କୁହନ୍ତି, ଯୌତୁକ ବାଲା ଡ୍ରେସିଂ ଟେବୁଲ। ଆଉ ଟିକେ ମହୁ ପକେଇଦେବି, ତାହେଲେ ତାକୁ ଚିଣ୍ଟି ଆସିକି। Hi friends, good morning, welcome to Madhu Anand Life. ଆଜି ସକାଳୁ ସକାଳୁ ମୁଁ ଉଠିକି କାମ ଷ୍ଟାର୍ଟ ହେଇଯାଇଛି। ଆଜି କୁନୁ ସ୍କୁଲ ଯାଇନି। କୁନୁ, ସ୍କୁଲ କି ପାଇଁ ଯାଇନୁ?
ଆଜି ଛୁଟି।
ଆଜି ତାଙ୍କ ଛୁଟି ଅଛି। କ'ଣ ପାଇଁ ନା ତାଙ୍କର ଯେଉଁ IPL exam ହେଇଥିଲା, ସେଥିରେ ତାଙ୍କର ଆଜି ଖାତା ଚେକିଂ ଅଛି ସିନିୟରମାନଙ୍କର। କାଲି ଗୁଲୁର, ମାନେ ଆମ କୁନୁର ଖାତା ଚେକିଂ ଅଛି, ମାନେ ପ୍ୟାରେଣ୍ଟସ୍ ମାନେ ଯାଇ ଚେକ୍ କରିବେ। ଠିକ୍ ଅଛି, ଚାଲନ୍ତୁ। ମୁଁ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି ଟିକେ ଖାଇଥିଲି ଆପଲ୍। ଏବେ ମୁଁ କ'ଣ କରୁଛି ଦେଖାଉଛି ଆପଣଙ୍କୁ। ମୁଁ କରିସାରିଲିଣି ଅଲମୋଷ୍ଟ, ତ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ କରୁଥିଲି। ମୁଁ ଏଇଠି ରଖିଛି ଆମ ଯେଉଁ regular use cream, body lotion ଆଉ ଯେଉଁ ଯେଉଁ ରେଗୁଲାର ୟୁଜ୍ କରାଯାଏ, ମୋର ଆଉ ମାଆଙ୍କର ଆଉ ଆମ ଭଉଣୀ ଛୁଆର ଯାହା ଯାହା ୟୁଜ୍ ହୁଏ, ସାନ ଭଉଣୀ ଯେଉଁ ଦେଖିଥିଲେ, ତ ସେମାନଙ୍କର ମୁଁ ଏଠି କ୍ରିମ୍ ଫ୍ରିମ୍ ସବୁ ରଖିଛି। ଆଉ ୟାକୁ ଆମେ ଟିକେ ଭାବିଛେ ଏଇଟା ମାଆଙ୍କର ମାନେ କ'ଣ କୁହନ୍ତି, ଯୌତୁକ ବାଲା ଡ୍ରେସିଂ ଟେବୁଲ୍। ତ ତାକୁ ମା ବିଲକୁଲ ମନା କରିଛନ୍ତି, ସେ ଯେତେ ପର୍ଯ୍ୟନ୍ତ ଅଛି ତାର ଥାଉ। ତାର ଏଠି ଗ୍ଲାସ୍, ଆଗରୁ ଜାଣିଥିବେ ଏଠି ସ୍ଲାଇଡ୍ ବାଲା ଗ୍ଲାସ୍ ଆସୁଥିଲା, ତ ତାକୁ ଆମେ କ'ଣ କୁହନ୍ତି, ଭାଙ୍ଗି ଯାଇଛି, ସାନ ଥିଲା ବେଳେ ଆମେ ଭାଙ୍ଗି ଦେଇଛୁ। ଆଉ ତ ଏବେ ଆମେ ତାକୁ କ'ଣ କରିବା, ଯେଉଁ ମୁଁ ମଗେଇଛି ଅନଲାଇନ୍ରେ, ଜାଣିଥିବେ ଆପଣଙ୍କୁ ଏମିତି ପେପର୍ ମିଳୁଛି, ପେପର୍ ଷ୍ଟିକର୍। ତ ମୁଁ ଅନଲାଇନ୍ରେ ମଗେଇଛି, ତ ମୁଁ ପେପର୍ ଷ୍ଟିକର୍ ଏଥିରେ ଲଗେଇଦେବି, ତ ଟିକେ ଭଲ ଦେଖାଯିବ। ମୁଁ ଗ୍ଲାସ୍ଟା ବି ଟିକେ ପୋଛି ଦେଇଛି। ତ ଦେଖନ୍ତୁ, ବହୁତ ଦିନକାର ହେଇଗଲା। ମାନେ ଆଗରୁ ଜାଣିପାରୁଥିବେ, ଯେଉଁମାନଙ୍କ ଘରେ ଥିବ, ଯେଉଁମାନଙ୍କ ଘରେ ମାଆମାନଙ୍କର ଏମିତି ଯୌତୁକ ଜିନିଷ ଥିବ, ଜାଣିପାରୁଥିବେ, ତ ସେମାନେ ପ୍ଲିଜ୍ ଟିକେ ମୋତେ କମେଣ୍ଟ କରି କହିବେ କାହା କାହା ଘରେ ଏମିତିକା ଅଛି। ମାନେ ଦେଖିବା ପାଇଁ ବି ଭଲ ଲାଗେ, ମୋ ମା ଏଇଆ ଆଣିଥିଲେ, ଏଇଆ କରିଥିଲେ। ଚାଲନ୍ତୁ, ଏଇସବୁ ଏଇଠି ଦେଖୁନାହାନ୍ତି, ଆମ ଛୁଆ ଆମେ କ'ଣ କରୁଛୁ, ଏସବୁ ତ ଖରାପ ଦେଖାହେଉଛି ବୋଲି ତାକୁ ଆମେ ପେପର୍ ଲଗେଇଦେବୁ। ତ ମୁଁ ଏଇଠି ରଖିଦେଇଛି ଯେଉଁ ରେଗୁଲାର ୟୁଜ୍ ପାଇଁ। ଏଠି କିଛି ମେଡ଼ିସିନ ବଗେରା, ଏମିତି ଫେସ୍ ୱାଶ୍ କିଛି ଜାଗା ମୁଁ ଓକେଜନାଲି ୟୁଜ୍ କରେ, ସେଗା ରଖାହେଇଛି। ୟା ଦେହରେ ହେୟାର ବ୍ୟାଣ୍ଡସ୍ ଆଉ କିଛି ମାନେ ଏମିତି ବାହାରକୁ ଯିବା ପାଇଁ କ୍ଲିପ୍ ଫ୍ଲିପ୍ ଏମିତି ଯେଉଁ ଅଛି, ସେ ରଖାହେଇଛି। ୟା ଭିତରେ ମୋ ପାଉଚ୍ ଭିତରେ ଅଛି ଲିପଷ୍ଟିକ୍, ଲାଇନର୍, ମାନେ ଲିପ୍ ଲାଇନର୍ ବଗେରା, ତ ମୁଁ ତାକୁ ଏ ପାଉଚ୍ରେ ରଖାହେଇଛି। ଆଉ ଏଥିରେ ରଖାହେଇଛି ଏଇ ଡ୍ରରରେ ଯେଉଁ ସ୍କ୍ରବର ଦେଖୁଥିବେ, ଡିଟେନ୍ ପାଇଁ କ୍ରିମ୍, ପାଉଡ଼ର, ଉଜାଲା, ମାନେ ଏମିତି ଷ୍ଟ୍ରୋକ୍ ପାଇଁ ଏମିତି କିଛି କ୍ରିମ୍ ଫ୍ରିମ୍ ଏ ସାଇଡ଼୍ରେ ରଖାହେଇଛି। ଅଏଲ୍ ତ ଆମର ସବୁ ଏମିତି ରଖାହେଇଛି, ଅଲ୍ ଆଉଟ୍ ବି ରଖାହେଇଛି। ଦେନ୍ ଏପଟ ଡ୍ରରରେ ଦେଖନ୍ତୁ, ସେଇଭଳି ଆମର ସବୁ ମାନେ ମାସିକିଆ ସବୁ ଜିନିଷ ଆସିଯାଏ ନା, ସେଥିରେ ଷ୍ଟକ୍ କରି ରଖାହେଇଛି। ଫିନାଇଲ୍ ରଖାହେଇଛି, ନଡ଼ିଆ ତେଲ, ବାପାଙ୍କର ସେଭିଂ କିଟ୍ସ, ଡେଟୋଲ୍, ଆମର ଏମିତି ବାପାଙ୍କର ସେଭିଂ କିଟ୍ଟା। ଜଷ୍ଟ ଏ ମିନିଟ୍, ଆରେ ପଡ଼ିଗଲା। ଦେଖନ୍ତୁ, ୟା ଭିତରେ ଅର୍ଡ଼ିନାରୀ ଏମିତି ପୁରା ସବୁ ରଖା ହେଇଛି। ଏଇ ଭିତରେ ସବୁ ରଖିଦିଆହେଇଛି। ଅର୍ଡ଼ିନାରୀର ପୁରା ପ୍ୟାକେଟ୍ସ, ଏମିତି ସାବୁନ ପୁରା ମାସିକିଆ ପୁରା ଥାକ କରି ରଖାହେଇଛି। ଏପଟେ କମ୍ଫର୍ଟର ବଡ଼ ବୋଟଲ ରଖାହେଇଛି, ତାକୁ ଛୋଟ ବୋଟଲରେ ଟିକେ ଟିକେ କରି କାଢ଼ାଯାଏ, ନହେଲେ ଏମାନେ ଯେଉଁ ଚିଆଁ ଦଳ ଅଛନ୍ତି ତାକୁ ସେମାନେ ସାରି ଦିଅନ୍ତି। ତ ଦେଖନ୍ତୁ, ଆମେ ଏମିତି ରଖିଛୁ। ଏମିତି କାହାର କାହାର ଷ୍ଟକ୍ କରି ସବୁ ରଖନ୍ତି, ଏମିତି କିଏ ସଜେଇକି ରଖନ୍ତି, କମେଣ୍ଟସ୍ କରି କହିବେ। ଆଉ କେମିତି ରଖିଛି ଆମେ କହିବେ ଆପଣମାନେ। Thank you. ମୋତେ ଫ୍ରିଜ୍ ବି ଟିକେ ସଫା କରିବାର ଅଛି, ମାନେ ପୋଛାପୋଛି କରିବାର ଅଛି। ଦିୱାଲି ଆସୁଛି, ମୁଁ ଟିକେ ମାଆଙ୍କୁ ହେଲ୍ପ କରୁଛି। ମା ଆଜି ସକାଳୁ ଉଠିକି କ'ଣ କୁହନ୍ତି, ବହୁତ କାମ କରୁଥିଲେ। ଛାତ ଉପରେ ବସିକି ଯେତିକି ସବୁ ଅଳିଆ ଜିନିଷ ସବୁ ଫୋପଡ଼ା ହେଉଥିଲା। ଏପଟେ ମୋ ଟ୍ରଲି ଅଛି, ଟ୍ରଲିରୁ ଅଧା ଡ୍ରେସ୍ କାଟିଛି, ଅଧା ନାହିଁ। ଏଥିରେ ଦେଖନ୍ତୁ, ଆମ ଘରେ ଖାଲି ଡ୍ରେସ୍ ହିଁ ଡ୍ରେସ୍, ଯେଉଁଟାକି ମୋ ମା ସବୁଦିନ ଆମମାନଙ୍କୁ ଗାଳି ଦିଅନ୍ତି, ଆମେ ସବୁବେଳେ ଖାଲି ଡ୍ରେସ୍ ଦେଖିବାକୁ ପାଇବ। ତ ସେଇଠୁ ଟିକେ ଡ୍ରେସ୍ ସବୁ ଥାକ କରିକି ସେ ରଖିବା ଆମେ ପରେ। ତ କିଛି ଭଲ ଡ୍ରେସ୍ ତାର ସବୁ ରଖିଦିଆଯିବ ଗଡ଼ରେଜରେ, ଆଉ ଡେଲି ୟୁଜ୍ ଆଉ ଏମିତି ମାର୍କେଟ ବାର୍କେଟ ପିନ୍ଧିବା ଡ୍ରେସ୍ ତ ସେ ଏମିତି ଚଉତିକି ଆମେ ଏଇଠି ରେକ୍ରେ ହିଁ ରଖିଦେଉ। କ'ଣ ପାଇଁ ନା ସେ ଟ୍ୟୁସନ୍ ଯାଏ ନା ସବୁ।
ଚାଲନ୍ତୁ, ମୁଁ ଏବେ ଯାଏ। ମା ଓଟ୍ସ ବନେଇଛନ୍ତି, ମୁଁ ଏବେ ଯାଇକି ଓଟ୍ସ ଖାଇଦିଏ। ତାପରେ ମୁଁ କ'ଣ କ'ଣ ପୋଛାପୋଛି କରୁଛି, କ'ଣ କରୁଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଜଣେ ବେଡ଼୍ ଉପରେ କ'ଣ ହେଉଛି ଦେଖନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ଯାଉଛି। ମା ବନେଇଛନ୍ତି ଓଟ୍ସ, ମୁଁ ଓଟ୍ସ ଟିକେ ଖାଇଦେବି। ତାପରେ ଆଉ ଘର ସଫା ଫଫା କରିବି, ତାପରେ ମୁଁ ଗାଧେଇବି। ଛୁଆକୁ ଟିକେ ଆଜି ମୁଁ ଟିକେ ତା ମୁଣ୍ଡରେ ଦହି ଲଗେଇଦେବି। ସେ ଆଜି ଛୁଟିରେ ଅଛି ତ ଦହି ଟିକେ, ଭୁସୁଙ୍ଗା ପତ୍ର ଆଉ ସବୁ ପତ୍ର ଟିକେ ଗ୍ରାଇଣ୍ଡ କରିକି ତା ଚୁଟିରେ ଟିକେ ଭଲସେ, ତା ଚୁଟି ବହୁତ ରଫ୍ ହେଇଯାଇଛି, ତ ମୁଁ ସେମିତି ତାକୁ ଲଗେଇଦିଏ ଟିକେ ମଝିରେ ମଝିରେ, ତା ଚୁଟି ଟିକେ ସ୍ମୁଥ୍ ହେଇଯିବ ବୋଲି। ମୁଁ ଏଲୋଭେରା ଖୋଜୁଛି, ବଟ୍ ଏଲୋଭେରା ପାଉନି। ଠିକ୍ ଅଛି, ଦେଖିଏ ମୁଁ କେଉଁଠି ଆଡ଼ଜଷ୍ଟ କରିକି ତାକୁ ଟିକେ ଲଗେଇଦେବା। ଠିକ୍ ଅଛି, ଟାଟା, ବାଇ ବାଇ। ନାଇଁ, ଆଗକୁ ଆଗକୁ ମୋ ଭିଡ଼ିଓ ଦେଖନ୍ତୁ। ଆଉ ବହୁତ ସାରା ମୁଁ ବାଙ୍ଗଲୋରରେ ଯେଉଁ ଶାଢ଼ୀ ସବୁ ମଗେଇଥିଲି, କିଣିଥିଲି, ତାକୁ ମୁଁ ସିଲେଇ କରିବା ପାଇଁ ଦେବି। ସବୁ କାଢ଼ିକି ରଖିଛି ଗୋଟେ ସାଇଡ଼୍ରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ କହୁଥିଲି ଯେଉଁ ମୁଁ ବେଡ଼୍ ଉପରେ ଶାଢ଼ୀ ରଖିଛି, ସବୁ ଶାଢ଼ୀ ଗୁଡ଼ା କାଢ଼ିଛି, ତାକୁ ମୁଁ ଟିକେ ଦେବି ପିକ ଫିକ କରିବା ପାଇଁ। ଆଉ ଇଏ କୁନୁ ତାର ପାଠ ପଢ଼ୁଥିଲା, ଏବେ ତା ମୁଣ୍ଡରେ ଟିକେ ଦହି ଲଗେଇଦେବି। ମା, ପଢ଼ା ସରିଛି?
ହଁ, ଅଣ୍ଡାରେ ଦହି ଲଗେଇବି ଆମା।
ଠିକ୍ ଅଛି, ତା ମୁଣ୍ଡରେ ଟିକେ ଦହି ଲଗେଇଦେ। ତା ବେଡ଼୍ଟା ମୁଁ ସକାଳେ ଝାଡ଼ିଥିଲି। ଛୁଆ ଥିଲେ ଜାଣିଥିବେ ଘରେ କ'ଣ ହୁଏ। ସିଏ ବେଡ଼୍ ଉପରେ ହିଁ ତା ବହି ସବୁ କାଢ଼ିକି ଏମିତି ପକେଇକି ଯାହା କରିଛି, ସେ ପଢ଼ାପଢ଼ି ସାରିଲାଣି। ମୁଁ ବେଡ଼୍ ଆଉ ଥରେ ଭଲସେ କ୍ଲିନ୍ କରିବି। ଆଉ ଜାଣିଥିବେ ଘରେ ଛୋଟ ଛୁଆ ଥିଲେ କ'ଣ କରନ୍ତି, ଉତ୍ପାତ। ଆଉ ଆପଣମାନେ ବି କହିବେ ଆପଣଙ୍କ ଘରେ ଛୁଆମାନେ କେତେ ବଦମାସି କରୁଛନ୍ତି ବୋଲି। ଠିକ୍ ଅଛି, ମୁଁ ଯାଏ ଜଲ୍ଦି ଜଲ୍ଦି। ବହୁତ ସାରା କାମ ଅଛି ମୋତେ ଟିକେ ସେଇଠି ସଫା କରିବାର ଅଛି, ଫ୍ରିଜ୍ ଉପରେ ସଫା କରିବାର ଅଛି। ଆଉ ଟିକେ ମୋତେ ଟିକେ ରୁମ୍ଟାକୁ ଦିୱାଲି ଆଗରୁ ଟିକେ ଭଲ ବନେଇବାର ଅଛି, ଡେକୋରେଟ୍ କରିବାର ଅଛି। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ତା ପାଇଁ ମୁଁ ନେଇ ଆସିଛି ଦହି। ଖାଲି ଦହି ଲଗେଇଦେବି, ଗେଣ୍ଡେଇ ଦେଉଛି ତାକୁ ମୁଁ। କି ପାଇଁ ନା ମୁଁ ଆଜି କିଛି ବନେଇନି। ଆଉ ତ ଏଲୋଭେରା ମୁଁ କହିଛି ଜଣେ ଆଣିଦେବେ। ତ ଏଲୋଭେରା ଆଣିଦେଲା ପରେ ମୁଁ ତାକୁ ଏଲୋଭେରାରେ ନୁହଁ, ଏଲୋଭେରା ମିକ୍ସ କରିକି, ସବୁ ମିକ୍ସ କରିକି ଆଉ ଥରେ ପେଷ୍ଟ ଲଗେଇଦେବି ଆର ସଣ୍ଡେ। ତ ଏଇ ସଣ୍ଡେ ଟିକେ ଦହି ଲଗେଇ ଦେଉଛି, ଖାଲି ରଫ୍ ହେଇଯାଇଛି ତା ପୁରା। ଆଉ ଟିକେ ମହୁ ପକେଇଦେବି, ତାହେଲେ ତାକୁ ଚିଣ୍ଟି ଆସିକି
ମହୁ ଅଛି।
ଦେଖନ୍ତୁ, କୁନୁ ମୋ ହାଇଟ୍ ହେଇଗଲାଣି। ହଁ।
ଆଉ ଟିକେ ଗୋଡ଼।
ନା, ଗୋଡ଼ ଉଠିନି କଣ, ଅରିଜିନାଲିଟି ଦେଖା। ଠିକ ଅଛି, ମୁଁ ତାକୁ ଟିକେ ଲଗେଇଦିଏ ମହୁ ଆଉ ଦହି। ବାବା, ଚାଲ ଲଗେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦହି ଆଉ ଟିକେ ମହୁ ଦେଇ ଦେଇଛି ତା ମୁଣ୍ଡରେ ପିମ୍ପୁଡ଼ି କାମୁଡ଼ିବା ପାଇଁ। ଏବେ ଚାଲନ୍ତୁ, ମୁଁ ତା ଚୁଟିରେ ଭଲସେ ଲଗେଇ ଦେଉଛି।
ବହୁତ ରଫ୍ ହେଇଯାଇଛି ମୋ ଚୁଟି।
କଟ୍ କଟ୍ କଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତା ମୁଣ୍ଡରେ କ'ଣ ପାଇଁ ଆଜି ଦହି ଲଗାଉଛି। କ'ଣ ପାଇଁ ନା ଏ ଚୁଟି ପୁରା ରଫ୍ ହେଇଛି। ଜାଣିଛନ୍ତି, ଦହି ଲଗେଇଲେ ମାନେ ଚୁଟି ଟିକେ ସ୍ମୁଥ୍ ହେଇଯାଏ। ଆଉ ଆକ୍ଚୁଆଲି ତାର ସେ ଯେଉଁ ସ୍କୁଲ ଯାଉଛି, ଚୁଟିରେ ତେଲ ଥାଏ, ଯାଇକି ଯେଉଁ ଖେଳାଖେଳି କରେ, ତ ସେଇଥିରେ ତା ଡଷ୍ଟ ଲାଗିକି ବେଶୀ ହେଇଯାଇଛି। ଏବେ ତା ଚୁଟିକୁ ପୁରା ସ୍ପା କଲା ଭଳିଆ ଟିକେ ଦହି ମାରିଦେବା। ଆଉ ତା ଚୁଟି ବହୁତ ଗହଳିଆ, ତାକୁ ଚୁଟି ଶୁଖେଇବା ବହୁତ କଷ୍ଟ। ଆମେ ଟିକେ ଯାଇକି ଖରାରେ ବସିଯିବୁ, ହଁ।
ଓକେ, ସେଇଟା ବି ମାସି ଦେଖେଇବ ଆମେ।
ୟେସ୍, ସେ ଯାଇକି ଖରାରେ କେମିତି ବସିବ ସେଟା ବି ମାସି ତାକୁ ବ୍ଲଗ୍ରେ ଦେଖେଇବ। କ'ଣ ତାକୁ ବ୍ଲଗ୍ରେ ଆସିତେ ଇଚ୍ଛା ଅଛି। ଆଉ ତାକୁ ବ୍ଲଗ୍ ବନେଇବା ପାଇଁ ବହୁତ ଇଚ୍ଛା ଥିଲା। କ'ଣ କରିବ, ପାଠ ପଢ଼ା ଛୁଆ, ପାଠ ତ ଆଗେ ଦରକାର। ଆଉ ଟାଇମ୍ ଆସିଲେ ବ୍ଲଗ୍ ବନେଇବ। ମାସି ବ୍ଲଗ୍ରେ ବି ସେ ଆସିଯିବ ନା କୁନୁ?
ହଁ।
ଠିକ୍ ଅଛି, ମୁଁ ତା ଚୁଟିରେ ଲଗେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କିଏ?
ପଳେଇଲା।
ଏଇଟା ଅଛି।
ଗୋଟେ ତ ଦିଖାଓ अपना चला।
କୁନୁ, ଯା ଯା, 5 ମିନିଟ୍ ବସିକି ଆସ, ମାନେ ସରି, 10 ମିନିଟ୍ସ। ଯା, ଛାତରେ ଯା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଗାଧେଇକି ଆସିଯାଇଛି। ମୋ ସାଙ୍ଗରେ ତାକୁ ବି ଗଧେଇଛି। ସିଏ ଏବେ ମୋ ଉପରେ ଟିକେ ରାଗିଛି, ତ ସେଥିପାଇଁ ଆସୁନି କ୍ୟାମେରା ସାମ୍ନାକୁ। କ'ଣ ପାଇଁ ରାଗିଛି? ସିଏ କହୁଥିଲା ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, ତୁ ବ୍ଲଗ୍ ଷ୍ଟାର୍ଟ କରନି। ତ ବହୁତ ଇଚ୍ଛା ନା ଟିକେ ବ୍ଲଗ୍ରେ ଆସିବା ପାଇଁ। ଦେଖନ୍ତୁ, ମୁଁ ତା ମୁଣ୍ଡ ଧୋଇ ଦେଇଛି, ସେ ପୁରା ସିଲ୍କି ସିଲ୍କି ବାଲ୍। ତ ଜଣେ ରାଗିକି ଏବେ ବସିଛି କେମିତି। କୁନୁ, ଆ ଆ କୁନୁ, ମୁଁ ପଳେଇବି ଯଦି ବାଙ୍ଗଲୋର। ତା ମୁହଁ ପୁରା ହାଣ୍ଡି କରିକି ବସି, ତା ଚୁଟି କେତେ ସିଲ୍କି ଦେଖାଯାଉଛି ଦେଖନ୍ତୁ।
ତାର କ୍ଲେ କ'ଣ ମାମା? ଆବେ ମୂର୍ଖ, ସେଟା ଲାଇଟ୍ ନୁହଁ, ସେଟା ଫ୍ୟାନ୍ ସୁଇଚଟା। ଲାଇଟ୍ ସୁଇଚ ଆଉ ଗୋଟେ। ଆମ ଛୁଆଙ୍କର ମୁଣ୍ଡ ବି କାମ ଦଉନି, ଫ୍ୟାନ୍ ସୁଇଚକୁ ଚାରିଥର ମାରିକି ଲାଇଟ୍ ସୁଇଚ କରୁଛନ୍। ଆଇ ପୁଣି ସେ ଲାଇଟଟା ଜଳୁ ବି ନାହିଁ, ପୁତ ପାତୁ ହଉଛି। ଜାକିକି ରଖ ମାମା ତାକୁ, ସ୍ପାର୍କିଂ ହଉଛି ବୋଧେ। ଆମର ଏ ଟୋଟାଲ ମିସ୍ତ୍ରୀକୁ ଦେଖୁন। ବେବି ବେବି, ଲାଇଟ୍ ଠିକ କରୁ କରୁ ମିସ୍ତ୍ରୀ ଲାଇଟ୍ ହିଁ ଭାଙ୍ଗିଦେଲେ। ଏମିତି ମିସ୍ତ୍ରୀକୁ କେହି ଡାକିବେନି। କରେଣ୍ଟ ଖାଇବ ମା, ଦୁଇ ଜଣ କରେଣ୍ଟ ଖାଇବ ବି।
ଏମିତି ଧର, ଧରିଥିବ।
ଦେଖନ୍ତୁ ଆମ ଇଲେକ୍ଟ୍ରିସିଆନ କେମିତି ଚେକ୍ କରୁଛୁ ସେଟା ସାଉଣ୍ଡ କି। ଟିକେ ଫୁଙ୍କି ଫୁଙ୍କା ଚାଟି ଚୁଟା ଦେଖୁন, କାନରେ ପୁରେଇ ଦଉ, ଆପଣଙ୍କ ବଡି ଚାର୍ଜରେ ସେ ଚାର୍ଜ ହେଇଯିବ। ମାମା, ସୁଇଚ୍ ଅଫ୍ କରୁଛୁ ତ କରେଣ୍ଟ ମାରିବ। ଗୋଟେ ବଲ୍ବ ଲଗେଇବା ପାଇଁ କେତେ କଷ୍ଟ, ମୁଣ୍ଡରେ ପଡିବ ଦେଖ ନହେଲେ। ତଥାପି ସେ ଜଳିଲାନି।
ମଡେଲରକୁ ଦେଖନ୍ତୁ।
ଲା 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 ଲା। ଏଇ ଡ୍ରେସଟା ଡିଜାଇନ କରିଛନ୍ତି Designer by ଦିବ୍ୟ।
ମୁଁ ବନେଇଛି।
ଏଇ ଡ୍ରେସଟା କେତେ କଷ୍ଟରେ ସେ ବନେଇଛନ୍ତି। ଆପଣମାନଙ୍କୁ ବି ଯଦି ଏମିତି ଡ୍ରେସ୍ ଦରକାର, ପ୍ଲିଜ କମେଣ୍ଟ କରିକି କହିବେ। ଦେଖନ୍ତୁ ଏଇ ଡ୍ରେସ୍, ଏଇଟା କୋଉଠୁ ଆଣିଥିଲି ମୋ ପାଇଁ?
ଏଇଟା ବୁରାଟା କାଟିକି କରିଥିଲେ, ବୁରାରୁ ବ୍ୟାଗ ହେଇଛି।
ଦେଖନ୍ତୁ ବୁରା, ଆପଣ ଜାଣିଥିବେ ବୁରା, ବୁରାରୁ ବେଗ ହେଲା, ବେଗରୁ ମୋ କଷ୍ଟ୍ୟୁମ ହେଲା, ମୁଁ ଡ୍ରେସ୍ ପିନ୍ଧିଛି। ଦେଖନ୍ତୁ, ଏଥିରେ ବେଗରେ ଖାଲି ସ୍କର୍ଟ ହେଇଛି ଆଉ ଇଏ ପୁରା ଖାଲି ଲା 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 ଲା। ଆପଣମାନଙ୍କୁ ବି ଯଦି ଦରକାର ଏଇଭଳିଆ ବୁରାର ଡ୍ରେସ୍, ସରି, ବେଗର ଡ୍ରେସ୍, ଆପଣମାନେ ବି ସେଇଠି କମେଣ୍ଟ କରିକି କହିବେ ଆପଣମାନଙ୍କୁ ଦରକାର କି। ଆଜି ଆମେ ବୁରାର ଡ୍ରେସ୍ ପିନ୍ଧିଛୁ। Wow, wow. ବନ୍ଦ କରିବା।
ତୁମକୁ ଗୋଟେ ସରପ୍ରାଇଜ ଦେବି, ଆଖିଟା ବନ୍ଦ କରିବ।
କି ସରପ୍ରାଇଜ ଆଗ କୁହ।
ଆ କର, ବଡ ଆ। ମାମା, ଏଇଠି ହାତଟା ରଖ, ଏଇଠି ରଖ। ଆରେ ରେ, ସେଇ ଇଏଟା ଦେଖ, ଏଇଠି ଥିବ।
ନା ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ଡକ୍ଟର ପାଖକୁ ଟିକେ ମେଡ଼ିସିନ ଆଣିବା ପାଇଁ, ଥଣ୍ଡା ପାଇଁ। ମୋତେ ଟିକେ ଥଣ୍ଡା ହେଇଯାଇଛି। ଚାଲନ୍ତୁ, ମୁଁ ଏବେ ଡକ୍ଟର ପାଖକୁ ବାହାରିଲି, ବାପା ସହିତ ଯିବି ବୋଲି। ଆଉ ଏ ଦୁଇଟା କ'ଣ କରୁଛନ୍ତି ମୁଁ ଟିକେ ଦେଖାଉଛି ଆପଣଙ୍କୁ। ତାଙ୍କର ପୁରା ସିକ୍ରେଟ୍ କଥା ଚାଲିଛି। ଜଣେ ୟୁପି ବନା ଚାଲିଛି ଆଉ ଜଣେ ତାଙ୍କର
ଦେଖନ୍ତୁ, ଏମିତି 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 କରିଦେବେ। କି ବାସ୍ନା!
ସାନ ବୋଲକା ଆମର ବୋତଲ ପାଇଛି।
ସେ ତ ସାନ ଥିଲାବେଳେ ଗୋଟେ ପପୁ ବୋତଲଟା ପିଉଥିଲା, ସେ ବୋତଲଟା ପାଇଛି, ସେ ତାକୁ ସଫା କରୁଛି। ଆଉ ଇଏ ବର୍ତ୍ତମାନ ଦେଖିପାରୁଥିବେ କ'ଣ।
ଏଇଟା ମୁଁ ସ୍କୁଲ ନେଇକି
ତାକୁ ଟିକେ ଆସିଲା ବେଳେ ରାସ୍ତାରେ କୁତୁ ଛୁଆ କାଟି ଦେଇଛି ତ ସେଥିପାଇଁ ସେ ଏମିତି ହଉଛି।
ଏବେ ଦେଖନ୍ତୁ, ହେଇଗଲାଣି।
ନିଜ ଉପରେ ପଡ଼ିଲେ।
ଠିକ ଅଛି, ଏମିତି ବନ୍ଦ କଲେ ଗ୍ୟାସଟା ଭାଙ୍ଗିଯିବ।
ଯଦି ବି ହେଇନଥାଏ, ଧୀରେ ସେ ଅନ୍ କରିଦେବେ। ମୋର ହେଇଗଲାଣି, ମୁଁ ଖାଲି ଦେଖିବି କେମିତି କରିବେ ବୋଲି।
ଓହୋ, ଆପଣମାନେ କାଳେ ଜାଣିନଥିବେ ଗ୍ୟାସ୍ କେମିତି ଅନ୍ କରାଯାଏ ବୋଲି, ସେ ଆପଣଙ୍କୁ ଦେଖେଇଦେଲା ଏମିତି ଗ୍ୟାସ୍ ଅନ୍ କରାଯାଏ। ଆପଣ ଖାଲି ମ୍ୟାଗି ବନା ଜାଣିଛନ୍ତି, ଆଉ କିଛି ଜାଣିଛନ୍ତି କି?
ମ୍ୟାଗିରେ ପକା ଜାଣିଛନ୍ତି ନା କେମିତି ହୁଏ? ପାଣିଟା ଫୁଟିଲା ପରେ ତାପରେ ମ୍ୟାଗି।
ଥାଉ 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 ଆଜ୍ଞା, ଥାଉ, ମୋତେ ରେସିପି ଦରକାର ନାହିଁ। ଆପଣମାନଙ୍କୁ ଯଦି କିଛି ଟିପ୍ସ ଦରକାର ମାନେ ରୋଷେଇ ପାଇଁ, ଏଇଠି ହାଣ୍ଡିଟା କ'ଣ ପାଣି ଗରମ ହେବା ପାଇଁ ଦେଇଛନ୍ତି?
ନା, ପାଣି ତ ନାହିଁ, ଡେକ୍ଚିଟା ଗରମ ହେଲା ପରେ ପାଣି ଢଳା ହବ।
ଚାଲନ୍ତୁ, ବହୁତ ବକବାସ କରୁଛନ୍ତି ଏମାନେ।
ମୋ ପାଖରୁ ଶିଖିଲେ ଆପଣ ଗାଳି ଛଡ଼ା ଆଉ କିଛି ଖାଇବେନି।
ନେଲା ତ ଆଉ ଜଣେ ତ କି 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 କି। ହଉ, ଗ୍ୟାସ୍ ପୋଛିଦେବେ ଆଉ ଟିକେ ବେଡ଼ଟା ଝାଡ଼ି ଦେଇଥିବ। ମୁଁ ଆସିଲାକୁ ଯେମିତି ଦେଖିବି ବେଡ଼ଟା ବହୁତ ସୁନ୍ଦର ହେଇଥିବ। ଡ୍ରାମେବାଜ ମାନେ ଆରେ ବାପରେ, ରୋଷେଇ ଘରେ ବି ତାଙ୍କୁ ଗୋଟେ ଚେୟାର ଦରକାର ହଉଛି। ମଝିରେ ମଝିରେ ସେନ୍ସ ଚାଲିଗଲେ ସେମାନଙ୍କୁ ଗୋଟେ ଚେୟାର ଦରକାର ହଉଛି।
ମୋ ବାବୁ ମତେ ଟିକେ ପାଣି ପିଇବ ମାନେ ଖାନଦାନୀ ବୋତଲଟା।
ଖାନଦାନୀ ବୋଟଲ। ହଁ, ଚଲୋ ବାଏ, ମୁଁ ଡକ୍ଟର ପାଖକୁ ଯାଏ। ମୋ ପାଇଁ ଟିକେ ରଖିଦବନି?